ଯଦି ଆମେ କହିପାରିବା ଯେ ବିକ୍ଷୋଭକାରୀଙ୍କର ଯେଉଁ ଭଳି ଭାବରେ ଚାଲିଛି ଯେ ବିକ୍ଷୋଭ, ଆମେ ଦେଖୁଛୁ ପଡ଼ୋଶୀ ଆସାମ, ଗୁଆହାଟୀ ଏବଂ ତା ସହିତ ପଡ଼ୋଶୀ ପଶ୍ଚିମବଙ୍ଗରେ ଯଦିଓ ଏ ହିଂସା ବର୍ତ୍ତମାନ ବ୍ୟାପକ ରୂପ ଧାରଣ କରିଥିଲା ଏବଂ ଗତକାଲି ଏହାର ପ୍ରଭାବରେ ଆମେ ଦେଖୁଥିଲୁ ଯେ ବାଲେଶ୍ୱର ଜିଲ୍ଲା ଦେଇ ଅର୍ଥାତ୍ ଓଡ଼ିଶା ଦେଇ ଯାଉଥିବା ଯାତାୟାତ କରୁଥିବା ଗାଡ଼ିଗୁଡ଼ିକ ଚଳାଚଳ ସମ୍ପୂର୍ଣ୍ଣ ରୂପେ ବାଧାପ୍ରାପ୍ତ ହୋଇଥିଲା। କାରଣ ଯେଉଁ ଯାତ୍ରୀମାନେ ଏଠି ଘଣ୍ଟା ଘଣ୍ଟା ଧରି ବାଲେଶ୍ୱର ରେଲୱେ ଷ୍ଟେସନରେ ଅପେକ୍ଷା କରିଥିଲେ, ସେମାନେ ନିଜ ନିଜର ଗନ୍ତବ୍ୟସ୍ଥଳକୁ ପହଞ୍ଚି ପାରିନଥିଲେ। ତେବେ ଯେଉଁ ଆଜି ଆମେ ଦେଖୁଛୁ ସକାଳୁ ଯଦିଓ ରେଳ ଚଳାଚଳ ସ୍ୱାଭାବିକ ହୋଇଛି, ଅନେକ ଗାଡ଼ିକୁ ବାତିଲ କରାଯାଇଥିଲା। ସେ ଗାଡ଼ିଗୁଡ଼ିକ ଆଜି ସକାଳୁ ଯେହେତୁ ଆମେ ଦେଖୁଥିଲୁ ଯେ ଆମେ ଯେଉଁ ଷ୍ଟେସନରେ ଛିଡ଼ା ହେଇଛୁ ବାଲେଶ୍ୱରରେ, ଏଠି ଆମେ ଦେଖୁଛୁ ଯଶବନ୍ତପୁର ହାୱଡ଼ା ଷ୍ଟେସନରେ ଗାଡ଼ି, ଯଶବନ୍ତପୁର ହାୱଡ଼ା ଏଇ ଗାଡ଼ି ଯେଉଁ ବର୍ତ୍ତମାନ ଆସି ପହଞ୍ଚିଛି, ଅର୍ଥାତ୍ ଡାଉନରେ ଗତକାଲି ସମସ୍ତ ଗାଡ଼ି ଚଳାଚଳ ବନ୍ଦ ଥିଲା। ଆଜି ପରିସ୍ଥିତି ଯେହେତୁ ସ୍ୱାଭାବିକ ହେବା ପରେ ବର୍ତ୍ତମାନ ଯାତ୍ରୀମାନେ ବର୍ତ୍ତମାନ ନିଜ ନିଜର ଗନ୍ତବ୍ୟସ୍ଥଳକୁ ଯାଉଛନ୍ତି। ସାର୍, ଗୋଟେ କଥା ଟିକେ ଜାଣିବା ପାଇଁ ଚାହିଁବି, ଆପଣ କୋଉଠୁ ଆସିଲେ? ବର୍ତ୍ତମାନ ଯେଉଁ ଗାଡ଼ି ଚଳାଚଳ ଯେଉଁଭଳି ଭାବରେ ବାଧାପ୍ରାପ୍ତ ହେଇଥିଲା, ଆପଣ ଜାଣିଥିବେ ଯେ ବେଙ୍ଗଲରେ ଯେଉଁଭଳି ହିଂସା ଦେଖାଦେଇଥିଲା, ଲୋକମାନେ ଯାତ୍ରୀମାନେ ଆପଣମାନେ କେମିତି ହଇରାଣ ହରକତ ହେଉଥିଲେ?
ନାଇଁ, ମୁଁ ଏଠି କିଛି ହଇରାଣ ହେଇନାହିଁ ନା। ଏଟା ତ ମୁଁ ଭଦ୍ରକରୁ ଆସିଲି ବାଲେଶ୍ୱର ଲୋକାଲ ଟ୍ରେନ୍ ଚାଲୁଥିଲା।
ଲୋକାଲ ଗାଡ଼ି ଚଳାଚଳ କରୁଛି, କିନ୍ତୁ ଯେଉଁ ପାସେଞ୍ଜର ଯେଉଁ ଏକ୍ସପ୍ରେସ ଗାଡ଼ି ଗୁଡ଼ିକ ସେମାନେ ମଧ୍ୟ ବହୁତ ଯାତ୍ରୀ ହଇରାଣ ହେଉଛନ୍ତି।
କିନ୍ତୁ ମୁଁ କହିପାରିବିନି ଠିକ ଭାବରେ।
ଆଚ୍ଛା ସାର୍, ଆପଣ କ'ଣ କହିବେ ଯେ ଆପଣ ଏଠି କେତେ ସମୟ ଧରି ଅପେକ୍ଷା କଲେଣି? ଯେଉଁ ଗାଡ଼ି ଚଳାଚଳ ଯେଉଁଭଳି ଭାବରେ ହେଉଥିଲା ବାଧାପ୍ରାପ୍ତ, ଆମେ ଦେଖୁଥିଲୁ ଯେ ପଡ଼ୋଶୀ ପଶ୍ଚିମବଙ୍ଗରେ ଯେଉଁ ହିଂସା ବ୍ୟାପିଥିଲା କ୍ୟାବକୁ ନେଇକିନା, ଏ ବର୍ତ୍ତମାନ ଆ ଦ୍ୱାରା ଯାତ୍ରୀମାନେ ବିଶେଷ କରି କେମିତି ହଇରାଣ ହେଉଥିଲେ?
ବହୁତ ହଇରାଣ ହେଉଛନ୍ତି। ଏଇ ଯଶବନ୍ତପୁର ହାୱଡ଼ା ତ ଏବେ ହିଁ ଗଲା, ସୁପର ଫାଷ୍ଟ ବାରିପଦା ଏବେ ଗଲା, ମାନେ ନାହିଁ ନଥିବା ହଇରାଣ, ବହୁତ ହଇରାଣ।
ତଥାପି ଆପଣମାନେ କୁଆଡ଼େ ଯାଇଥାନ୍ତେ, କେତେ ସମୟ ଧରି ଅପେକ୍ଷା କଲେଣି?
ଆମେ ଭୁବନେଶ୍ୱର ମୁଁ ଯାଇଥାନ୍ତି, ଏବେ ଲେଟ୍ ହେଇଗଲା, ମୁଁ ଡକ୍ଟର ଦେଖା ପାଇବିନି, ସେଥିପାଇଁ ଘୁରି ଯାଉଛି, ବୁଝିଲେ।
ସାର୍, ଇଏ ବର୍ତ୍ତମାନ ଆମେ ଦେଖୁଛୁ ଯେ ବର୍ତ୍ତମାନ ହାୱଡ଼ା ଯଶବନ୍ତପୁର ଗାଡ଼ି ବର୍ତ୍ତମାନ ଏତେ ଲେଟ୍ରେ ଆସିକିନା ପହଞ୍ଚିଲା,
ମୁଁ 12ଟାରେ, ରାତି 12ଟାରେ ଯିବା କଥା, ଏବେ ଯାଉଛି ଦିନ 9ଟାରେ ଯାଉଛି, 9ଟାରେ ଯାଉଛି।
ଦିନ 9ଟାରେ ଯାଉଛି।
ବହୁତ।
ଦେଖନ୍ତୁ ସୁପ୍ରିୟା, ବାଲେଶ୍ୱର ରେଲୱେ ଷ୍ଟେସନ ଆମେ ମଧ୍ୟ ଜଣେ ଯାତ୍ରୀଙ୍କର ପ୍ରତିକ୍ରିୟା ନେଉଥିଲୁ, ସେ ବି ସେଇ ସମାନ କଥା କହୁଥିଲେ। ରାତି ତମାମ ଯାତ୍ରୀମାନେ ହଇରାଣ ହେଇଛନ୍ତି ଏବଂ କିଏ ଷ୍ଟେସନରେ ଶୋଇଛନ୍ତି ଏବଂ ଏଭଳି ପରିସ୍ଥିତିରେ ଯେହେତୁ ଯାତ୍ରୀମାନେ ନିଜ ନିଜର ଗନ୍ତବ୍ୟସ୍ଥଳକୁ ଯିବା ପାଇଁ ଯେଉଁଭଳି ଭାବରେ ଅପେକ୍ଷା କରିଥିଲେ। ସାର୍, आप लोग कहाँ से जाएंगे, कहाँ जाएंगे आप? बात नहीं कर पाए। କୁଆଡ଼େ ଯିବେ ଏବେ?
ଜଳେଶ୍ୱର।
ଜଳେଶ୍ୱର।
ଆଜ୍ଞା।
ଯେ କେତେ ସମୟ ଧରି ଗାଡ଼ି ଅପେକ୍ଷା କରିଥିଲେ ଆପଣମାନେ, ଗାଡ଼ି କେତେ ଲେଟ୍ରେ ଆସିଲା?
20 ମିନିଟ୍ ପାଖାପାଖି।
ଲେଟ୍ରେ ଆସିଲା, କ'ଣ ପାଇଁ, କାରଣ କ'ଣ କିଛି ଜଣାପଡୁଛି?
ନା।
ଓକେ, ଯାହା କଥା ଦେଖନ୍ତୁ, ଆମେ ଯୋଉ ଯାତ୍ରୀମାନଙ୍କୁ ମଧ୍ୟ ପଚାରୁଛୁ, ବର୍ତ୍ତମାନ ସେମାନେ ସମସ୍ତଙ୍କର ଗୋଟେ ରକମ ଅପେକ୍ଷା ରହିଥିଲା ଯେ ଗାଡ଼ି କେତେବେଳେ ଆସିବ। ଯଦିଓ ଆମେ ଦେଖୁଛୁ ଲୋକାଲ ଗାଡ଼ି ଗୁଡ଼ିକ ଆଜି ପୁରାପୁରି ସ୍ୱାଭାବିକ ହେଇସାରିଛି, କାରଣ ମାତ୍ର 20 ମିନିଟ୍ ଅଧଘଣ୍ଟା ଏଭଳି ଲେଟ୍ରେ ଚାଲିଛି। ଏବଂ ଗତକାଲି ଆମେ ଦେଖିଥିଲୁ ଯେ ଡାଉନରେ ଯୋଉ ଗାଡ଼ି ଗୁଡ଼ିକ ପାଖାପାଖି 10ଟି ଏକ୍ସପ୍ରେସ ଗାଡ଼ିକୁ ପୁରା କ୍ୟାନସଲ କରାଯାଇଥିଲା, ଅର୍ଥାତ୍ ସେ ଗାଡ଼ି ଗୁଡ଼ିକ ଜମା ଯାଉନଥିଲା। କେବଳ ଅପ୍ରେ ଯାହା ଦେଖୁଥିଲୁ ଯେ ଖଡ଼ଗପୁର ପର୍ଯ୍ୟନ୍ତ ଯୋଉ ଗାଡ଼ି ଗୁଡ଼ିକ ଯାଉଥିଲା, ଖଡ଼ଗପୁର ଅପ୍ ଟୁ ଭୁବନେଶ୍ୱର କୁହନ୍ତୁ, ପୁରୀ କୁହନ୍ତୁ, ଏସବୁ ଜାଗାକୁ ଗାଡ଼ି ଚଳାଚଳ କରୁଥିଲା। କିନ୍ତୁ ଆଜି ମଧ୍ୟ ସେ ଯୋଉ ପରିସ୍ଥିତିରେ ଏବେ ବି ଲାଗି ରହିଛି, ଯାତ୍ରୀମାନେ ହଇରାଣ ହେଉଛନ୍ତି। ସାର୍, ଆପଣ କୋଉଠି ଯାଉଛନ୍ତି, ଅପେକ୍ଷା କରୁଛନ୍ତି?
ରାଉରକେଲା, ରାଉରକେଲା ଯିବୁ।
ରାଉରକେଲା। କାହିଁକି ରାଉରକେଲା ଯିବା ପାଇଁ ଏତେ ସମୟ ଅପେକ୍ଷା?
ଆରେ ଘରଟା ରାଉରକେଲା।
ଯୋଉ ଅବସ୍ଥା ଆମେ ଦେଖୁଥିଲୁ ଯେ ରେଲୱେ ଷ୍ଟେସନରେ ଅନେକ ଗାଡ଼ିକୁ କ୍ୟାନସଲ କରାଯାଇଥିଲା, ଆଜି ଯଦିଓ ସ୍ୱାଭାବିକ ହେଇଛି, ତଥାପି ଆପଣମାନେ ଅପେକ୍ଷା କରିଛନ୍ତି ନିଜ ନିଜର ଘରକୁ ଯିବା ପାଇଁ, ତଥାପି ଆ ଦ୍ୱାରା କେମିତି ଆପଣମାନେ ପ୍ରଭାବିତ ହେଇଛନ୍ତି?
ପ୍ରଭାବିତ ନିଶ୍ଚିତ ହେଉଛି ତ, ଯାହାହେଲେ ବି କଷ୍ଟ କରି ଯାଇତେ ହବ ରାଉରକେଲା।
କେତେ ଘଣ୍ଟା ଅପେକ୍ଷା କଲେଣି?
ନାଇଁ ତ, ଏଇ ଲୋକାଲ।
ଦେଖନ୍ତୁ, ବାଲେଶ୍ୱର ରେଲୱେ ଷ୍ଟେସନ ମୁଁ ପୁରା ଚିତ୍ର ଆପଣଙ୍କୁ ଦେଖାଉଥିଲି। ସୁପ୍ରିୟା, ଆପଣ ଦେଖୁଥିଲେ ଯେ ଯାତ୍ରୀମାନେ ଯେଉଁଭଳି ଭାବରେ ହଇରାଣ ହରକତ ହେଉଥିଲେ, ରାତି ତମାମ ସେମାନେ ହଇରାଣ ହେଇଥିଲେ। କାଲି ଯେଉଁ ଗାଡ଼ି ଗୁଡ଼ିକ ବାତିଲ କରାଯାଇଥିଲା, ଅନେକ ଗାଡ଼ିର ଅନ୍ୟ ରୁଟ୍ ଦେଇକିନା ମଧ୍ୟ ଡାଇଭର୍ଟ କରାଯାଇଥିଲା। ଏବଂ ଏହାପରେ ଆଜିର ଯାହା ସ୍ଥିତି ଆମେ ଦେଖୁଛୁ, ଯଦିଓ ରେଳ ଚଳାଚଳ ସ୍ୱାଭାବିକ ହୋଇଛି ଏବଂ ଏନେଇ ଷ୍ଟେସନ ମ୍ୟାନେଜରଙ୍କ ପ୍ରତିକ୍ରିୟା ମଧ୍ୟ ଆମେ ନେଇଥିଲୁ।
ଧନ୍ୟବାଦ। ରଶ୍ମିରଞ୍ଜନ ଦାସ, ଆମ ବ୍ୟୁରୋ ଚିଫ୍, ଅଧିକ ସୂଚନା ଦେଉଥିଲେ।
ସେମାନେ ସମସ୍ତ ଗାଡ଼ିକୁ ଆଜି କିଭଳି।